କୁକୁର ଛୁଆ ଆସିଛି। ବାପା କହିନଥିଲେ ନା ଆଣିବାକୁ କୁକୁର ଛୁଆ ଗୋଟେ?
ସେଇଠି ପାଖକୁ ଯା।
ଇଏ କୋଉ କୁକୁର କି?
ଏ ଦେଶୀ କୁକୁର। କ୍ୟୁଟ୍ ହେଇଛି ନା?
ତା କଲର ବଢିଆ ହେଇଛି କଲର। ଏଇଠି ଘରେ ବନ୍ଧା ହେଲେ ଅଲଗା କୁକୁର ଆଉ ଆସିବେନି ଆମ ଘରକୁ।
ଆସିବେନି, ଗୋଟେ କାମୁଡ଼ି ଦେବେ, ଟାଇଟ୍ କରୁଥିଲା।
ଦେଖୁଛୁ, କରିଦେ।
ଏଇ।
ସେ ତ ଗାଧେଇନି ପାଧେଇନି, ତାକୁ ଏବେଠୁ ଧରନ୍ତୁନି। ସେ ସାମ୍ପୁ ଫାମ୍ପୁ, ତାର ପୋକ ପୁରା ଦେହ ସାରା ହେଇଛନ୍ତି।
କାଇଁ କୁକୁର?
ଏଇ ତଳେ ତଳେ କଳା କଳା ଦେଖାଉଛନ୍ତି।
କୁକୁର।
ହଁ ବା।
କିଏ ଯିବ ନା?
ମମି କହିଲେ ଦୌଡ଼ି ଆସନି, ଭିଡିଓ କରିଦେବୁ ଆଲସେସିଆନ। ମମି କହିଲେ ଗୋଟେ ଆଲସେସିଆନ ଆଇଛି, ଆସନି ଭିଡିଓ କରିଦେବୁ।
ଇଏ ରହିବ।
ତ ବାପା ଜଣଙ୍କୁ କହିଥିଲେ, ଏ କିଣା ହେଇକି ଆସିଛି, ଘରେ ଆମର ରହିବ, ଆଇଁଷ ଫାଇଁଷ ସବୁ ହବ, ଖାଇବ। ସକାଳୁ ସକାଳୁ ଆମ ଘରକୁ କୁକୁର ଆସିଛି। ରଖା। ଜେଜେମା ଗାଳି କରିଛନ୍ତି, ଆମର କୁକୁର ରହିବନି, ମେଞ୍ଚା ମେଞ୍ଚା କୁକୁର। ତାକୁ ଟିକେ ବ୍ରେଡ୍ ଖାଇବାକୁ ଦେଇଦେବା।
ନା ନା, ଥାଉ, କାଇଁ ନେଇଯିବ?
ନା, ବାପା କହୁଛନ୍ତି ଆଲସେସିଆନ ଆସିବ, ଏଇଟାକୁ ଦେଇଦେବେ।
ନା ନା, ଇଏ ଥାଉ, ଆସ୍ତେ କାମୁଡ଼ି ଦବ ତା ହାତକୁ।
ଖାଇବନି।
ଆମ ଦାୟିତ୍ୱ କଣ?
ସିଏ ଆସ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ବାଇଗଣ ଆଳୁ ସକାଳୁ ସକାଳୁ ବ୍ରେକଫାଷ୍ଟରେ ଭର୍ତ୍ତା ହେବ। ସେଥିପାଇଁ ମୁଁ ଏଠି ବାଇଗଣ ଧୋଇଛି। ଏଠି ଆଳୁ ବାଇଗଣ ଧୁଆ ହେଉଛି। ଏଠି ଆଳୁ ବାଇଗଣ ଭର୍ତ୍ତା କରିବି। ତ ଆଳୁ ବାଇଗଣକୁ ପକାଇଦେବା, ଧୋଇକି ପ୍ରେସରରେ ସିଝେଇଦେବି। ତାପରେ ତାକୁ ଭର୍ତ୍ତା କରିବା ପିଆଜ ଆଉ ଟମାଟୋ ଦେଇକି। ତ ସକାଳୁ ସକାଳୁ ରୁଟି ସରିଲାଣି ଆମର। ଏଇ ରୁଟି ଆଉ ବାଇଗଣ ଆଳୁ ଟମାଟୋ ଭର୍ତ୍ତା, ତା ସହିତ କ'ଣ ଗୋଟେ ମିକ୍ସ ଭଜା ହେବ। ତ ଚାଲିଛି ଏମିତି ସବୁ। ତ ଏଠି ପ୍ରେସରରେ ବାଇଗଣ ସବୁ ଧୋଇକି ଦେଇଦେଇଛି। ସେ ଆଳୁ ସବୁ ଧୋଇକି ପକେଇଦେବେ। ଆମର ସବୁ ମିଶାମିଶି ପରିବା ଭଜା ହେଉଛି। ଏପଟେ ମୁଁ ପ୍ରେସରରେ ଆଳୁ ବାଇଗଣ ଟମାଟୋ ବସେଇଛି, ଆଳୁ ବାଇଗଣ ବସେଇଛି। ତ ଏଥିରେ ମା ଭଜା ପକେଇଛନ୍ତି, ଛୁଇଁ, ବିନ୍ସ, ଆଳୁ, କୋବି ଟିକେ ଆଉ ବାଇଗଣ ଟିକେ ସବୁ ପଡ଼ିକି ଭଜା ହେଉଛି ଏପଟେ। ତ ଏଠି ରୁଟି ଆମର ସବୁ ଶେଷ, ରୁଟି କରିଦେଇଛୁ। ଏଠି ରାତି ପାଇଁ ଆଜି ବିରି ଚାଉଳ ଭେଦା ହେବ, ବିରି ଚାଉଳ ପିଠା ଆଉ ମଟର ତରକାରୀ ହେବ। ଏଠି ମଟର ଭେଦା ହେଇଯାଇଛି। ଏଠି ଆମର ଖରା ବେଳକୁ
ପୁଅ, ମୁଁ ତ ମତେ କହିବନି, ମୁଁ କହିବି। ମୀନା ତାର କହିଲା ରଖିବ, ମୁଁ
ତ ଏଠି କୁକୁର ଆସିଛି ବୋଲି ଜେଜେମା ଆମର ପୁରା ରାଗି ଯାଇଛନ୍ତି। ଜେଜେମା କୁକୁର ରଖିଛନ୍ତି ବୋଲି ରାଗି ଯାଇଛନ୍ତି। ତ ଏଠି ଆମର ଖରା ବେଳକୁ ଆଜି ହେବ ସାରୁ, ଆଳୁ, ମାଟି ଆଳୁ, ଏଠି ଛୁଇଁ, ବାଇଗଣ, କଦଳୀ ସବୁ ପଡ଼ିକି ସିଝା ତରକାରୀ ହେବ, ମାନେ ସୋରିଷ ଦିଆ ହେଇକି ତରକାରୀ ହେବ, ଆମ୍ବୁଲ ଖଣ୍ଡେ ପଡ଼ିକି। ତ ଏଠି ସବୁ ଜିନିଷ ଯୋଗାଡ଼ ହେଇକି ରଖାହେଇଛି, ଏଇଟା କଟା ହେବ ଏବେ। ତ ଦେଖନ୍ତୁ, ଏଠି ମୋର ପିଆଜ କଟା ଚାଲିଛି। ତ ମୋର ବାଇଗଣ ଆଳୁ ସିଝିଗଲାଣି। ଏଠି ଆମର ପିଆଜ ଟିକେ କାଟି ଦେଇକି, ତ ଆକ୍ଚୁଆଲି ଆମର ଆଜି ଖାଇବା ଲେଟ୍ ହେଲାଣି, ଜେଜେମାଙ୍କୁ ବି ଭୋକ କଲାଣି। କାଲି ଏକାଦଶୀ ହେଇଥିଲା। ତ କ'ଣ ଖାଇବୁ? ଜେଜେମାଙ୍କ ପାଇଁ ଆଳୁ ଆଉ ବାଇଗଣ ଟିକେ ବସେଇଛି। ଆମେ ସମସ୍ତେ ବି ଆଳୁ ବାଇଗଣ ଭର୍ତ୍ତା ଖାଇବୁ। ତ ଏଠି ମୋର ପିଆଜ କଟା ହେଇଗଲା। ତ ଚାଲନ୍ତୁ ଭର୍ତ୍ତାଟା କରିଦେବା। ହଁ, ଆଖି ନଦେଲେ ଛଳଛଳ ହେଇଗଲାଣି ପିଆଜ କାଟିକି। ଜଲ୍ଦି ଜଲ୍ଦି କରିଦେବା, ଭୋକ କଲାଣି। ଏଠି ଆମର ଭଜା ଚାଲିଛି। ଏଠି ମୋର ପ୍ରେସରରେ ହେଇଗଲାଣି, ଏବେ ବାହାର କରିଦେବା, ଭର୍ତ୍ତା କରିବା। ଆଳୁ ବାଇଗଣ ଚକୁଟି ଦେଇଛି, ଏପଟେ ପିଆଜ ଜରା ହେଉଛି, ଏପଟେ ଭଜା ବି କମ୍ପ୍ଲିଟ୍। ଦେଖନ୍ତୁ, ଭୋକରେ ପୁରା ପେଟ ଜଳିଗଲାଣି, 11ଟା ବାଜିଲାଣି। ମାନେ ମମି ଏପର୍ଯ୍ୟନ୍ତ, ଜେଜେମା ଆସୁନାହାନ୍ତି ବୋଲି ମମି ଆସୁନାହାନ୍ତି। ସମସ୍ତେ ସେ କୁକୁର ଆସିଛି ଯୋଉ ତାରି ପଛରେ ପଡ଼ିଛନ୍ତି। ଆଉ ମୁଁ ଏଠି ଖାଇବା ରେଡ଼ି କରିକି ଆଣି ଥୋଇ ସାରିଲିଣି। ତ ମମି ଆସିଲେ ଆମେ ଖାଇବୁ। ତ ଆଜି ଆମର ଖାଇବା ଡିନର, ମାନେ ବ୍ରେକଫାଷ୍ଟ, ମାନେ ପାଟିରୁ କଥା ବି ବାହାରିନି ମୋର ଆଉ। ତ ଆଜି ଆମର ହେଇଛି ଯେଉଁ ଭଜା ଆଉ ଭର୍ତ୍ତା କରିଛି, ତ ଟିକେ କାକୁଡ଼ି ଆଉ ଲଙ୍କା, ରୁଟି। ତ ଚାଲନ୍ତୁ ଖାଇଦେବା, ଭୋକ କଲାଣି। ମମିକୁ ଡାକେ, ମମି! ଆମର ବ୍ରେକଫାଷ୍ଟ ରେଡ଼ି। ତ ଏଠି ପିଆଜ କାକୁଡ଼ି ଖଣ୍ଡେ ଆଣିଛି। ତ ଏଠି ଲଙ୍କା ଟିକେ ଦଳିକି ଖାଇଦେବା ଜଲ୍ଦି ଜଲ୍ଦି।
ଦେଖନ୍ତୁ, ଆଜି ଆମର ବୁଗୁନି, ଚକୁଳି ଆଉ ବୁଗୁନି ହେବ। ଏଠି ଚକୁଳି ପାଇଁ ବଟା ହେଇକି ରଖାଯାଇଛି ବିରି ଚାଉଳ। ତ ଏଠି ଆଳୁ ଆଉ ମଟର ମୁଁ ସିଝେଇ ଦେଇଛି। ଏଠି ପିଆଜ, ରସୁଣ, ଅଦା ସବୁ ହେଇଯାଇଛି। ଏଠି ପିଆଜ କଟା ହେଇଯାଇଛି। ଏଠି ଅଦା ରସୁଣ ମୁଁ ଭେଦେଇ ଦେଇଛି। ତ ଛୁଆ ମା, ଜଣେ ମା ପିଠା ଖାଇବେନି ଆଉ ରିଧି ଖାଇବନି, ମୁଁ ସେଥିପାଇଁ ଅଳ୍ପ ଅଟା ଦଳିକି ରଖିଛି। ତ ଏଠି ଅଟା ଦଳା ହେଇଛି। ତ ଏଠି ଟିକେ ନାଲି ଚା କରିଛି, ତ ଏଠି ପିଇଛନ୍ତି ଆଉ ଅଳ୍ପ ଅଛି। ମୁଁ ଟିକେ ତରକାରୀ କରିଦେଇକି ତାପରେ ଟିକେ ପିଇବି। ଏଠି ରଖା ହେଇଛି, ଗରମ ହେବ, ପିଇବି। ତ ଏଠି ତେଲ ପକାଇ ଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ତ ଏଠି ମୋର ମସଲା କଷା ଚାଲିଛି। ତ ଆମର ଏଠି ମା ଜଣେ, ତୃତୀୟ ନମ୍ବର ମା, ସେ ଆକ୍ଚୁଆଲି ଆଉ ଗୋଟେ ଘର କରିକି ମାନେ ସିଫ୍ଟ ହେଇଯାଇଛନ୍ତି। ତ ଆସିଛନ୍ତି ଆଜି, ସବୁ ଗପସପ ଚାଲିଛି। ଆକ୍ଚୁଆଲି ସେ ମାଆକୁ ଟିକେ ମାନେ ଦେହ ଭଲ ନାହିଁ ତାଙ୍କର, ତ ଆସିଛନ୍ତି, ସେଇ ବିଷୟରେ ସବୁ ଡିସ୍କସନ୍ ଚାଲିଛି ଆମ ଘରେ। ତ ଏଠି ସବୁ ବସିକି ଘର ଲୋକ କଥାବାର୍ତ୍ତା ଚାଲିଛି। ଏଠି ପୂର୍ଣ୍ଣିମା କଥା କହୁଛନ୍ତି, ମା ବସିଛନ୍ତି, ଆସିଛନ୍ତି ବୁଲି। ତ ଏଇଠି ମୋର ମସଲା କଷା ଅଧା ହେଇଥିଲା। ତାପରେ ମନକୁ ଗୋଟେ ଆଇଡ଼ିଆ ଆସିଲା କି ସବୁବେଳେ ତ ଘୁଗୁନି ହେଉଛି, ତା ଦେହରେ ଆଳୁ ପଡ଼ୁଛି, ତ ଆଜି ଗୋଟେ ନୂଆ ଜିନିଷ ପଡ଼ିଛି। ଆପଣମାନେ ଦେଖିକି କମେଣ୍ଟରେ ଜଣାଇବେ ଆମର ଏଥିରେ କ'ଣ ଆଜି ପଡ଼ିଥିଲା। ତ ସେଥିପାଇଁ ମୁଁ ତାକୁ କାଟିକି ସିଝେଇଲି ଅଲଗା। ମସଲା ଅଧା ଯେହେତୁ କଷି ଯାଇଥିଲା, ସେଇଟା ହେଇନଥାନ୍ତା, କାଇଁସିରା ହେଇଯାଇଥାନ୍ତା। ମମି ସେଥିପାଇଁ କହିଲେ ସିଝେଇଦେ। ତ ଆପଣମାନେ ଗେସ୍ କରିକି କହିବେ କି ଏଥିରେ କ'ଣ ପଡ଼ିଲା, ଘୁଗୁନିରେ କ'ଣ ପଡ଼ିଲା, ଗେସ୍ କରିକି ଜଣାଇବେ। ତ ଏଇଟା ପକେଇକି ଟିକେ କଷିଦେବି। ତ ଏଠି ଆଳୁ କାଟିକି ରଖିଦେଇଛି, ଅଳ୍ପ ଟିକେ ଆଳୁ ଥିଲା। ତାପରେ ଛୋଟ ଛୋଟ ପଣ୍ଡା ଘରେ ଆଳୁ ସରିଯାଇଛି, ଯେଉଁ ଲାଷ୍ଟକୁ ଯେଉଁ ଛୋଟ ଛୋଟ ଆଳୁ ଥିଲା ତାକୁ ପକେଇଥିଲି ଗୋଟେ ଗୋଟେଇକି। ତ ଏଇଠି ମଟରଟା ବି ସିଝେଇ ଦେଇଛି, କ୍ଷୀର ବସେଇ ଦେଇଛି। ତ ଏଠି ଟିକେ କଷି ହେଲା ଭିତରେ ଚାଲନ୍ତୁ ଦେଖି ଆସିବା ଆମ ଜନ୍କୁ। ତ ଆମ କୁକୁରକୁ ଟିକେ ଦେଖି ଆସିବା ଚାଲନ୍ତୁ। ତ ଏଠି ଜେଜେମା ଠାକୁର ପଢ଼ୁଛନ୍ତି। ଏଠି ରିଧି ତାଙ୍କ ପାଖରେ ହଲ ହଲ ହେଉଛି। ଜେଜେମା ତାଙ୍କର ଠାକୁର ଇଏ କରୁଛନ୍ତି, ରିଧି ତାଙ୍କର ଦୌଡ଼ା ଦୌଡ଼ି କରୁଛି। ଚାଲ ଧନ, ଆମ କୁକୁର ଦେଖି ଆସିବା ଚାଲ। କୁକୁର ଡଗ ଦେଖି ଆସି, ଡଗ। ହେଇ ଗୁଗୁଙ୍କର ଅଏଲ କ୍ଲଥ୍ ଘୋଡ଼ି ହେଇକି ଏଠି ଆମର। ହଁ ବା ମା, ଏ ଯୋଉ ବିସ୍କୁଟ ପଡେନି ନା, ଏ ରିଧି କେତେବେଳେ ଗୋଟେଇ ଖାଇଦବ। ହଁ ବା। ତ ଏଇଠି ଆମ କୁକୁର ପାଇଁ କଡ଼ି କିଣା ହେଇକି ଆସିଛି। ପୁରା କଡ଼ି ସାଙ୍ଗେ ସାଙ୍ଗେ କିଣା ହେଇକି ବାପା ପଠେଇଲେ ଅଫିସ୍ ଷ୍ଟାଫ୍ଙ୍କ ହାତରେ। ଏଇଠି ବାପା ଆଣିଛନ୍ତି। ତା ଭିତରେ ଆମର ଶୋଇଛନ୍ତି, ପୁରା ଆରାମରେ ଶୋଇଛି ଏଠି। ତ ଏଇଟା ଗୋଟେ ଦେଶୀ କୁକୁର, ଆଲସେସିଆନ ନୁହଁ। ତ ଆସିଛି ଆମ ଘରେ ଇଏ ରହିବ। ତା ନାଁ ଆମର ଦିଆହେଇଛି ଜନ୍। ହେ। ତ ଏଇଠି ବିସ୍କିଟ୍ ତା ପାଇଁ ଥୁଆ ହେଇଛି, ତା ପାଇଁ ବେଡ୍ ପରା ହେଇଯାଇଛି। ଏଠି ଗୁଗୁର ପୁରା ଅଏଲ୍ କ୍ଲଥରେ ଥିଲା, ତ ଅଏଲ୍ କ୍ଲଥ୍ ଘୋଡ଼େଇକି ଶୋଇବ। କାଲିକୁ ସେ ଗାଧେଇବ, ଆମ ଘରକୁ ଆସିଛି, କାଲିକୁ ସେ ଗାଧେଇବ ପାଧେଇବ। ଏଇ କକୁ ଆସିଲାଣି, ଯା ବୁଲିବୁ ଯା। ଘୋଡ଼ିଆ ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ। କକୁ ଆସିଲେ, କକୁ ଆସିଲେ, କକୁ ଆସିଲେ। ଏଇ କକୁ ଦେଖିକି ପୁରା ଖୁସି ଅଛି ବିକି। ତ ବିକି ଏବେ ଅଫିସରୁ ଆସିଲେ, ସେ ଜମାରୁ ଦେଖିନାହାନ୍ତି କୁକୁର, ଦେଖିନଥିଲେ। ଏବେ ବିକି ଆମର କୁକୁର ଦେଖିବେ। ସେ ଘୋଡ଼ି କେମିତି ଶୋଇଛି ଦେଖ।
କାହା କୁକୁର?
କିଣା ହେଇକି ଆସିଛି ଲୋ।
ଏ ପାର୍ଥ ବା କୁକୁର ଚାଷ କରିବ।
ତ ଦେଖୁନା ଟିକେ ଖୋଲିକି।
ମୁଁ କଣ ପାଇଁ ଖୋଲିକି ଦେଖିବି? ହଳଦିଆ ରେକର୍ଡିଂ କରିବ ବୋଲି ମୁଁ ଖୋଲିକି।
ସେ କୁକୁର ଏଠି ଶୋଇଛି, ଶୋଇଥାଉ। ଚାଲ ଆମେ ତରକାରୀ କରିବା। ତୁ ଚାଲେ, ତ ବିସ୍କୁଟ ଖାଇବୁନି, ଆକୁ କୁକୁର ଖାଇବ। ତ ମୋର ଏଇଠି ତରକାରୀ କମ୍ପ୍ଲିଟ୍, ଏଠି ଘୁଗୁନି ହେଇଗଲା।
ମାଟି ଆଳୁଟା ମୋ ପାଇଁ ରଖିଦେବୁ, ସାର ଇଏ ତାଙ୍କୁ ଦେଇଦେବୁ।
ବନ୍ଦ କରିଦେବା। ଏଠି ପିଠା ବି ଗୋଳା ହେଇଗଲାଣି। ପିଠା ଯିଏ ଯାହାର ପିଠା ଘୁଗୁନି ରେଡ଼ି, ଖାଇଦେବୁ। କହୁନ ଭାଇରେ।
ଭାଇରେ।
ପାଣି ପିଉନି ସିଏ। ଦେଖ, ତାକୁ ଟିକେ ଟେକିକି ଦେଖ। ଦେଖୁନ, ଦେଖ। ଦେଖ।
ବହି କାହିଁ ଖାବୁ ତୁ?
କହିଲେ ଆମର ଗୋଟେ ପୁଅ, କୁନି ପୁଅଟେ ବଢୁଛି ଘର ଭିତରେ। ମୁଁ କହିଲି ହଁ, ସେ ବଢୁଛି, ଆଉ 2-3 ମାସ ଯାଉ ଉଠିବ। ଆଉ ବଢୁଛ ତମେ ଏଇ କଣରେ ବଢୁଛ।
କି କହିଲେ କି?
ସବୁ ଦେଖ ଚାହୁଁଛନ୍ତି।
କିଏ ବାବଡ଼ା?
ମୋବାଇଲ ପଡିବ ମୋର।
ବାବଡ଼ା କି?
ଆଖିକୁ ଟେକିକି।
ବାବଡ଼ା କି? କଣ ହେଲା? ଖେଳ କରୁଛୁ? ଖେଳ କରୁଛୁ? ହଁ, ଖେଳ କରୁଛୁ। କଣ ଖେଳୁଛୁ? ତମେ ହାମୁ କରିନ କି? ତମେ ହାମୁ କରିନ କି? କରିନ ହାମୁ? ହାମୁ କରିନ?
ଏଇ ବାହାର କରିଦେଲେ।
ହାମୁ କରିନ? ହାମୁ କରିବ କି? ତମକୁ କଣ ଖେଳ କରୁଛ?
ଟିକେ ହସ କର।
ଖେଳ କରୁଛ? ଖେଳ କରୁଛ?
ଖରାବେଳେ ବାନ୍ତି କଲା, ଖାଇଲା।
ଖେଳ କରୁଛ?
ଖାଇଲା।
କଣ ଗୋଟେ କଥା କହୁନ।
ଆଉ ଗୋଟେ ଚାମଚ ଖାଇଦେ, ଆଉ ଦେଇଦେବି।
ସେ ରୂପାକୁ ଆଖି ଟେକିକି ଅନେଇଛି।
ଗୋଟେ କଥା କହୁନ, ଗୋଟେ କଥା କହୁନୁ। ତମେ ଗୋଟେ କୁକୁର ବେବି ଦେଖିଛୁ ନା?
ଲାଷ୍ଟ ଆଉ ଦେବି।
ଦେଖିଛୁ ନା ତୁ ମୀନା ମାନେ ଦେଖିଛୁ? ତମେ ଖାଇସାରିଲନି, ଏବେ ସିଏ ଖାଇବ।
କ୍ଷୀର ପିଠା ଚକୁଟା ହେଇଛି, ଖାଇବେ, କିନ୍ତୁ ମୋର କାଢିକି ଆଣିଛି।
ଏ ବାପଲୋ, କେତେ?
ମମି ସେ ବୁଲେଇ ମୁହଁ ବୁଲେଇକି ରହିଛି, ଖାଉନି।
ଏଇଠି ଭାଉଜ ପୁଅକୁ ନେଇ ଆସିସାରିଲେଣି ସବରେ। ବାବାରେ, ଅନେଇଛି। ହଁ, ହସୁଛୁ।
ହସ କରୁଛ ଗିଲାଜି। ଆଚ୍ଛା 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 ଆଚ୍ଛା।
କରିଛି ବେଟା, ଖାଇଦେବେ। ଜନ୍ ତା ନାଁ କଣ ଭାଉଜ କହିପାରିବ? ଜନ୍ ତା ନାଁ। ଖାଇଦେ। ନା, ତାକୁ ଖାଉନି ଟୋଟାଲି।
ଉଠିକି ଫେର ଖୋଳିବାକୁ ପଡ଼ିବ ତ କହ। ସେ ଯା କ୍ଷୀର ଟିକେ ପିଇଥିଲା ସେତିକି, ଆଉ କଣ ଖାଇଛି?
ନା, ଆଉ କିଛି ଖାଇନି। ସେ ଏବେ ଶୋଇବ, ଉଠିକି ଖାଇବ। ଆଉ ଚାଲ ଯିବା।
ହଁ, ହଉ ହଉ। ଆଚ୍ଛା, ମୁଁ ପ୍ଲାନ୍ କରି, ହଁ, ମୁଁ କାଲି ସକାଳେ, ହଁ, ସେଟା ଭାବିଦିଅ, ଯିବ ତ କିଛି ଟେନସନ୍ ନାହିଁ, ନହେଲେ ମୁଁ ଫୋନ୍ରେ ଆଡ଼ଜଷ୍ଟ କରିଦେବି। ଆଚ୍ଛା, ହଉ, ଠିକ୍।
ତ ଏଇଠି ଆମର ମୋର ଚକୁଳି ଆଉ ଘୁଗୁନି ଖାଇସାରିଲା ପରେ ମୋର ଭାରି ପ୍ରିୟ ମାନେ ମୁଢ଼ି ଆଉ ମଟର ତରକାରୀ ଘୁଗୁନି। ତ ସେଥିପାଇଁ ମୁଁ ମୁଢ଼ି ଘୁଗୁନିକୁ ପକାଇ ଦେଇଛି। ସେ ଟିକେ ଇଏ ହେଇଗଲାଣି, ମେଲ୍ଟ ହେଇଗଲାଣି। ଏତେ ଟେଷ୍ଟି ଲାଗୁଛି, ପୁରା ୟମି ଟେଷ୍ଟ। ମୋତେ ବଢ଼ିଆ ଲାଗେ ମୁଢ଼ି ଆଉ ମଟର ତରକାରୀ। ତ କିଏ କିଏ ମୁଢ଼ି ଆଉ ମଟର ତରକାରୀ ଖାଇବା ପାଇଁ ଭଲ ପାଆନ୍ତି, କମେଣ୍ଟରେ ଜଣାଇବେ। ତ ରୂପା ଆସିଛନ୍ତି, ରୂପା ଆଉ ଇଜୁ ଖେଳୁଛନ୍ତି ଏଇଠୁ, ମୁଁ ଏଠି ଖାଉଛି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନେ ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ରଖୁଛୁ, bye bye, good night, see you.